ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାରର ପେପର 8ର ଗୋଟେ ବିଷୟ, ଯାହାକି ହେଉଛି ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ସେଇ ବିଷୟରେ ଆମେ ଆଜି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆମ ଲୋକଗୀତର ସଂଜ୍ଞା, ସ୍ୱରୂପ, ତାର ବୈଶିଷ୍ଟ୍ୟ ଦେଖିବା, ତା ପ୍ରକାରଭେଦ ଦେଖିବା। ପ୍ରଥମେ କୋଶ୍ଚିନ୍ ଆସିଛି କ'ଣ ନା, ଲୋକଗୀତର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଦର୍ଶାଅ, କିମ୍ବା ତା ଆରେ ଆସିପାରେ ଲୋକଗୀତର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର। ତ ପ୍ରଥମ ପାରାଗ୍ରାଫ ଆମେ ଦେଖିବା, ଲୋକଗୀତ ହେଉଛି ଲୋକ ସାହିତ୍ୟର ଏକ ପ୍ରଧାନ ବିଭବ। କାହିଁକି ଏମିତି କୁହାଯାଇଛି ନା, ଲୋକ ଜୀବନର ବିପୁଳ ସ୍ୱାକ୍ଷର ଏଥିରେ ଦେଖିବାକୁ ମିଳେ। କାରଣ ଲୋକଗୀତ କହିଲେ କାହା ସହିତ ଜଡ଼ିତ ହୋଇ ରହିଛି? ଲୋକମାନଙ୍କ ସହିତ ବା ଲୋକ ଜୀବନ ସହିତ ଜଡ଼ିତ ହୋଇ ରହିଛି। ଏହି ଗୀତରେ କୃତ୍ରିମତା ନାହିଁ, କିନ୍ତୁ ବ୍ୟାପ୍ତ ରହିଛି। କୃତ୍ରିମତା କହିଲେ ଲୋକ ନିଜେ କିଛି ମନ ଗଢ଼ଣିଆ, କିଛି ସେମିତି କୃତ୍ରିମତା ନାହିଁ, ଯାହାକି ପ୍ରାକୃତିକ, ପ୍ରକୃତିର ସୃଷ୍ଟି, ପ୍ରାକୃତିକ, ଯେଉଁଥିରେ ମନଗଢ଼ା କିଛି ନାହିଁ, କୃତ୍ରିମତା ନାହିଁ। ଏହା ଅଳଙ୍କାରରେ ଭାରଗ୍ରନ୍ଥ ନୁହେଁ, ଅର୍ଥାତ୍ ବିଭିନ୍ନ ପ୍ରକାର ଅଳଙ୍କାର ମଣ୍ଡିତ। ଏହା କ୍ଲିଷ୍ଟ ନୁହେଁ, ଅଧିକା କଷ୍ଟ ନୁହେଁ। ଏହାକୁ ଯିଏ ବି ଶୁଣିବେ ବୁଝିପାରିବେ ଅତି ସହଜରେ। ଏହାର ସରଳ ଓ ଗୀତିମୟ। ଏହା ହେଉଛି କ'ଣ ନା ସରଳ ଓ ଗୀତିମୟ, ଯାହାକୁ ସମସ୍ତେ ମଧ୍ୟ ଗାଇପାରିବେ। ଲୋକଗୀତ ମୌଖିକ ଗୀତ। ମୌଖିକ ଗୀତ କହିଲେ ଏହା କୌଣସି କେଉଁଠି ଲେଖା ହେଇକି ରହିନାହିଁ, ଏହା ମୁଖରୁ ମୁଖକୁ ଗତି କରେ, ଯାହାକି ମୌଖିକ। ଏହାର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଏହାର ରଚନା କିଏ, ଏହାର ଲେଖକ କିଏ, ଏହାର କବି କିଏ, ନିର୍ଦ୍ଦିଷ୍ଟ ସେମିତି ରଚୟିତା କେହି ନାହାନ୍ତି। କେଉଁ କାଳରେ ଏହା ସୃଷ୍ଟି ହୋଇଛି, ଲୋକଙ୍କ ମୁଖରୁ ଲୋକଙ୍କ ମୁଖରୁ ପ୍ରଚାରିତ ହୋଇଛି, କିନ୍ତୁ ଏହାର ସ୍ରଷ୍ଟା କିଏ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ନାହାନ୍ତି। ଏହା ବଂଶ ପରମ୍ପରା କ୍ରମେ ଗଢ଼ି ଆସୁଛି। ତା ପର ପିଢ଼ି, ତା ପର ପିଢ଼ି, ଲୋକ ମୁଖରୁ ମୁଖକୁ ଗତି କରି ଆସୁଛି। ତାର କୌଣସି ପର୍ଟିକୁଲାର ବା ଜଣେ କେହି ଲେଖକ ନାହାନ୍ତି। ଏ ସମ୍ପର୍କରେ କ୍ୟାସେଲ୍ସ ବିଶ୍ୱକୋଷରେ ଉଲ୍ଲେଖ ଅଛି ଯେ ଲୋକଗୀତି ମୌଖିକ, ଗୀତିମୟ ଓ ସରଳ ଭାବମୂଳକ। ତାଙ୍କ ଭାଷାରେ ଏଇ ଯେଉଁ ଲେଖା ହେଇଛି, କ୍ୟାସେଲ୍ସ ବିଶ୍ୱକୋଷରେ କ'ଣ ଉଲ୍ଲେଖ ହେଇଛି, ଏଇଟା ଆଡ଼ିସନାଲ୍। ଯଦି ପିଲାମାନେ ଚାହିଁବେ ୟାକୁ ମନେ ରଖିକି ଲେଖିପାରିବେ, ନହେଲେ ଛାଡ଼ିଦେଇ ବି ପାରିବେ, ସ୍କିପ୍ କରିପାରିବେ। କ'ଣ ଲେଖିଛନ୍ତି କ୍ୟାସେଲ୍ସଙ୍କ ମତରେ? It is essentially an oral literature handed down for generation by word of mouth. ଅର୍ଥାତ୍ ଏହା ମୁଖରୁ ମୁଖକୁ ଗତି କରେ। ଏହାର କୌଣସି ଲିଖିତ ଭାବରେ କେଉଁଠୁ ଆଗରୁ ନଥିଲା, ଯାହାକି ମୁଖରୁ ମୁଖକୁ କ'ଣ ଦେଇଛି, ଜେନେରେସନ୍ ବାଇ ଜେନେରେସନ୍, ଅର୍ଥାତ୍ ପିଢ଼ି ଦର ପିଢ଼ି। ଏଠି ବାଇ ୱାର୍ଡ଼ସ୍ ଅଫ୍ ମାଉଥ୍, ମୁଖରୁ ମୁଖକୁ ଗତି କରେ। The folk define as lyric poem with melody. ଅର୍ଥାତ୍ ଯାହାକି ଗୀତିମୟ ବା ଗୀତିକା ବା ଗଦ୍ୟରୁ ନୁହେଁ, ପଦ୍ୟ ଆକାରରେ ଗୋଟେ ଜେନେରେସନ୍କୁ ଆଉ ଗୋଟେ ଜେନେରେସନ୍ କ'ଣ କରେ, ଏହା ଗତି କରେ ପଦ୍ୟ ଆକାରରେ। Originating anonymously in time past among unlettered folk, the remaining in currency for considerable times, usually for century. ଆଉଥରେ କହିଦେଉଛି, ଲେଖା ହେଇଛି originating anonymously in times past among unlettered folk and remaining in currency for considerable times, usually for centuries. Centuries ମାନଙ୍କରେ ଯେତେବେଳେ, ଶତାବ୍ଦୀ ମାନଙ୍କରେ ଯେତେବେଳେ ଆମର ମୁଖରୁ ମୁଖକୁ ଏହା ଗତି କରୁଥିଲା, ସେତେବେଳେ କିଛି ଆମର କରେନ୍ସି ଅର୍ଥାତ୍ ମୁଦ୍ରାରେ ମଧ୍ୟ ତାର ପ୍ରଚଳିତ ହେଉଥିଲା। କିନ୍ତୁ ସେ ସମୟରେ ଏହା ମୁଖକୁ ମୁଖ ଗତି କରି କୌଣସି ଲିଖିତ ଭାବରେ, ଅନଲେଟର ଲେଖା ହେଇଛି, ଲିଖିତ ଭାବରେ କିଛି ନଥିଲା। ଏହା କିଏ କହିଛନ୍ତି? ଏହା ହେଉଛନ୍ତି କାହା ମତରେ? ଆମର କ୍ୟାସେଲ୍ସ ବିଶ୍ୱକୋଷ ମତରେ ସେ ଏହା ଗୀତ ମୌଖିକ, ଗୀତିମୟ ଆଉ ସରଳ ଆଉ ଭାବମୂଳକ କି ଆମର ଲୋକଗୀତ। କେଉଁ ଏକ ପ୍ରାଗୈତିହାସିକ କାଳରୁ ଆଦିମ ମଣିଷ ଯେତେବେଳେ ଗିରିଗହ୍ୱର ମଧ୍ୟରେ ବାସ କରୁଥିଲା, ଗଛର ଫଳମୂଳ ଥିଲା ତାର ଆହାର, ସେ ବୃକ୍ଷର ବକଳ ଥିଲା ତାର ପରିଧାନ। ଯେତେବେଳେ ଆଦିମ ମାନବ ଯେତେବେଳେ ରହୁଥିଲେ ଜଙ୍ଗଲରେ, ବଣ ଜଙ୍ଗଲରେ, ଆମର ଗିରିଗହ୍ୱର କହିଲେ ଗୁମ୍ଫା ମାନଙ୍କରେ, ଯେତେବେଳେ ସିଏ ଫଳମୂଳ ଆହାର ଆକାରରେ ଗ୍ରହଣ କରୁଥିଲା, ଗଛର ବକଳ ପରିଧାନ କରୁଥିଲା, ସେତେବେଳେ ସଭ୍ୟତା ସଂସ୍କୃତି ସମ୍ପର୍କରେ ତାହାର ଜ୍ଞାନ ନିତ୍ୟାନ୍ତ ସୀମିତ ଥିଲା। ଏତେ ସଂସ୍କୃତି ସଭ୍ୟତା ସମ୍ପର୍କରେ ସେତେବେଳେ ତା ଜ୍ଞାନ ଏତେ ନଥିଲା, ସୀମିତ, ଅଳ୍ପ ଥିଲା। ମାତ୍ର ସେହି ଆରଣ୍ୟକ ପରିବେଶ ତାର ପ୍ରକୃତିକୁ ସୁଷମା, ଆକାଶର ନୀଳିମା, ପୁଷ୍ପର ସୁରଭି, ନିର୍ଝରଣୀର କଳକଳ ନାଦ, ବିହଙ୍ଗର ଗୁଞ୍ଜନ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି ତାର ପ୍ରାଣକୁ ଯେ କେବଳ ପୁଲକିତ କରିଥିଲା ତାହା ନୁହେଁ, ବରଂ ତାର ହୃଦୟକୁ ଆନ୍ଦୋଳିତ ଓ ମଥିତ କରିଥିଲା।
ଅର୍ଥାତ୍ ଏଠି କହିବାର ଅର୍ଥ ହେଉଛି, ଯେତେବେଳେ ଆରଣ୍ୟକ ପରିବେଶରେ ମନୁଷ୍ୟ ରହିବା ଆରମ୍ଭ କରିଲା, ସେତେବେଳେ ସେ ସବୁ କ'ଣ କଲା ନା ଅବଜର୍ଭ କଲା, ଅର୍ଥାତ୍ ସବୁ ଦେଖିଲା, ଅନୁଭବ କଲା। ଯେମିତିକି ଆମର ପ୍ରକୃତିର ପ୍ରାକୃତିକ ସୁଷମା ହେଉ, ଆକାଶର ନୀଳ ରଙ୍ଗର ନୀଳିମା ହେଉ, ପୁଷ୍ପ ଭିତରେ ଯେଉଁ ସୁରଭି ଥାଏ ତା ସୁଗନ୍ଧ ହେଉ, ଝରଣାର କଳକଳ ନାଦ ହେଉ, ବିହଙ୍ଗ ଅର୍ଥାତ୍ ପକ୍ଷୀମାନଙ୍କର ଯେଉଁ ରାବ ଗୁଞ୍ଜନ ହେଉ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି, ସାରା ବନରେ ଭରିଥିବା ଯେଉଁ ସବୁଜମୟ ଶୋଭାରାଶି, ସମସ୍ତଙ୍କୁ ଦେଖି ତା ପ୍ରାଣରେ କ'ଣ ହେଲା? ପୁଲକିତ ହେଲା। ତା ହୃଦୟକୁ ଆନ୍ଦୋଳିତ କଲା ବା ମଥିତ କଲା କିଏ? ଆମର ପ୍ରକୃତି। ସେଥିପାଇଁ ମାନବ କଣ୍ଠରୁ ପ୍ରଥମେ ଝରି ଆସିଥିଲା କବିତାର ନିର୍ଝର। ପ୍ରଥମେ ମାନବ ଗଦ୍ୟ ଲେଖିନଥିଲା ବା ଗଦ୍ୟ କହୁନଥିଲା, ପ୍ରଥମେ ପଦ୍ୟ। ଯେତେବେଳେ ଏଇସବୁ ପ୍ରକୃତି ସହିତ ସେ ରହିବା ଆରମ୍ଭ କରିଥିଲା, ଯେତେବେଳେ ସେ ନିର୍ଝରର କଳକଳ ନାଦ, ବିହଙ୍ଗର ଗୁଞ୍ଜନ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି ଦେଖି ପ୍ରଥମେ ତା କଣ୍ଠରୁ କ'ଣ ବାହାରିଥିଲା? ଗୀତ ହିଁ ବାହାରିଥିଲା, ଯାହାକି କବିତା, ନିର୍ଝର କବିତା। କେବଳ ଓଡ଼ିଆ ଭାଷା କାହିଁକି, ବିଶ୍ୱର ଯେକୌଣସି ଭାଷାରେ ମାନବର ପ୍ରଥମ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। ଆମେ ପ୍ରଥମେ ଆମ ଭାବ ପ୍ରକାଶର ମାଧ୍ୟମ ଗଦ୍ୟରେ କରିନଥିଲୁ, ଆମେ ପଦ୍ୟ ଆକାରରେ କରିଥିଲୁ, ଅର୍ଥାତ୍ କବିତାରେ। କେବଳ ଆମ ଭାଷାରେ ନୁହେଁ, ବିଶ୍ୱର ଯେକୌଣସି ଭାଷାରେ ପ୍ରଥମେ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। ତେଣୁ ଲୋକେ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି, ପରେ କହେ। ପ୍ରଥମେ ସେ ଗୀତ ଆକାରରେ ଗାଇଛି, ନିଜର ଅନୁଭବ ଯାହା ବି ସେ ଅନୁଭବ କରୁଛି, ତାପରେ ସେ କହିଛି। ଲୋକକବି ଯାହା ଗାଇଛି କେବଳ ପ୍ରକୃତି କଥା ହିଁ ଗାଇଛି, ଅର୍ଥାତ୍ କେବଳ ପ୍ରକୃତି ବିଷୟରେ ହିଁ ସେ କୁହାଯାଏ। ଲୋକଗୀତରେ ପ୍ରଥମତଃ କିଛି କୃତ୍ରିମ ଜିନିଷ ନଥାଏ, ଲୋକଗୀତରେ ପ୍ରାୟତଃ ପ୍ରକୃତି କଥା ହିଁ କୁହାଯାଏ। ଅନ୍ୟ ଅର୍ଥରେ କହିଲେ ଲୋକକବିର ହୃଦୟ ବେଦୀରେ ପ୍ରକୃତି ସବାର ହୋଇଛି। ତା ଲୋକଗୀତର ବା ଲୋକକବିର, ଯିଏ କବି, ଲୋକଗୀତକୁ ସୃଷ୍ଟିକର୍ତ୍ତା ଯିଏ, ତା ହୃଦୟରେ କେବଳ ପ୍ରକୃତି ହିଁ ବିରାଜମାନ। ସେଥିପାଇଁ ଲୋକଗୀତ କୃତ୍ରିମ ନ ହୋଇଛି ପ୍ରାକୃତିକ। ଆଧୁନିକ ଯୁଗରେ ଡାଲିଆ, ଜିନିଆ, ହେନା କୌଣସି ଏକ ଆଧୁନିକ ମଣିଷ ପୁଷ୍ପ ଉଦ୍ୟାନକୁ ଶୋଭା ବର୍ଦ୍ଧନ କରିପାରେ। ଏଇ ଯେଉଁ ଡାଲିଆ, ଜିନିଆ ଭଳି ପୁଷ୍ପ ଯେଉଁ ଆମର ମଣିଷ ଯେଉଁ ଉଦ୍ୟାନ କରିଛି, ଯାହାକୁ ଆମେ ବଗିଚା ବୋଲି, ଗାର୍ଡ଼େନ୍ ବୋଲି କହୁଛେ, ତାର ଶୋଭା ବର୍ଦ୍ଧନ କରିପାରେ। କିନ୍ତୁ ସବୁଠାରୁ ଯେଉଁ ଫୁଲର, କେଉଁ ଫୁଲର ମହକ, ତାର ସୁରଭି ଆଉ ତାକୁ ଦେଖିଲେ ଆମ ମନ, ସେ ହେଉଛି ଆମର ଜଙ୍ଗଲୀ ଫୁଲ, ଯାହାକୁ କୁହନ୍ତି ଆରଣ୍ୟକ ଫୁଲ, ଆରଣ୍ୟକ ପୁଷ୍ପ, ଅର୍ଥାତ୍ ଜଙ୍ଗଲୀ ଫୁଲ। ତ ଆମେ ଆଉ କିଛି ଦେଖିଦେବା ଡେଫିନେସନ୍ ତାର ଯେ ବା ସଂଜ୍ଞା ତାର ଲୋକଗୀତର କ'ଣ ନା, ଲୋକଗୀତରେ ରହିଛି ପ୍ରକୃତିର ମୁକୁଳା ଛାତିର ଅଜଣା ଅଶୁଣା ପୁଷ୍ପ ସମୂହ। ମହାବିଦ୍ୱାନର ମଣିମଣ୍ଡପ ଠାରୁ ମହାମୂର୍ଖର ମାଟି କୁଡ଼ିଆ ପର୍ଯ୍ୟନ୍ତ ଲୋକଗୀତର ଅବାଧ ଗତି, ଗତି ଅବାଧ। ତେଣୁ ଲୋକଗୀତ ଅବାଧ୍ୟ ନୁହେଁ କିମ୍ବା ଅବୋଧ ନୁହେଁ, ଅର୍ଥାତ୍ ଏହା ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ମଣିମଣ୍ଡପ ଅର୍ଥାତ୍ ମହଲରେ ରହୁଥିବା ଲୋକଙ୍କ ଠାରୁ କୁଡ଼ିଆରେ ରହୁଥିବା ଲୋକ ପର୍ଯ୍ୟନ୍ତ ସମସ୍ତେ ୟାଙ୍କୁ ଗ୍ରହଣ କରିପାରିବେ, ସମସ୍ତଙ୍କ ପାଖକୁ ଇଏ ଯାଇପାରିବ ଲୋକଗୀତ। ଆର ଅବାଧ ଗତି, ଅର୍ଥାତ୍ ଆକୁ କେହି ବାଧା ବି ଦେବେନି। 2 ନମ୍ବର ଦେଇଛି, ଲୋକଗୀତରେ ଚିରନ୍ତନ ଆବେଦନ ଲୋକଗୀତକୁ ସାର୍ବଜନୀନ ମୂଲ୍ୟବୋଧରେ ଦୀକ୍ଷିତ କରିଥାଏ, ଅର୍ଥାତ୍ ସବୁ ଜିନିଷର ମୂଲ୍ୟବୋଧକୁ ଏଠି ବୁଝେଇଥାଏ। 3 ନମ୍ବର ଦେଇଛି, ସବୁ ଗୀତ ଲୋକଗୀତ ନୁହେଁ। ହଁ, ସବୁ ଗୀତ ଆମର ଲୋକଗୀତ ନୁହେଁ, ଏଇଟା ମନେ ରଖିବେ। ମାତ୍ର ଯେଉଁ କବିତା, ତାହେଲେ ଲୋକଗୀତ କାହାକୁ କୁହାଯାଏ? ସବୁ ଗୀତ ଲୋକଗୀତ ନୁହେଁ, ମାତ୍ର ଯେଉଁ କବିତା ମୁଖେ ମୁଖେ ଲୋକ ମୁହଁରେ ରହିଆସିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛି, ତାହା ହେଉଛି ଲୋକଗୀତ। ତେଣୁ ଏହା ଜୀବନବାଦୀ, ମାତ୍ର କାଳ ସର୍ବସ୍ୱୀ ନୁହେଁ। ଅର୍ଥାତ୍ ଲୋକଙ୍କ ମୁଖରୁ ମୁଖ ଗତି କରେ। ଲୋକମାନେ ଯେଉଁ ଗୀତକୁ ନିଜେ ଗାଆନ୍ତି ବା ସବୁବେଳେ ଗାଇ ଆସିଛନ୍ତି, ସେଇ ଗୀତକୁ ଲୋକଗୀତ। ଯେମିତି ଆମର ଉଦାହରଣ ସ୍ୱରୂପ ନାଉରିଆଟିଏ ଯେତେବେଳେ ନାଆ ଚଲେଇଥାଏ, କ୍ଳାନ୍ତ ହୋଇପଡ଼େ, ସେ ଗୀତ ଗାଇଥାଏ, ତାହା ଲୋକଗୀତ ହେବ। କୃଷକଟିଏ କୃଷି କାର୍ଯ୍ୟ କଲାବେଳେ କ୍ଳାନ୍ତ ହୋଇପଡ଼େ, ତା ମୁଖରୁ ଆପେ ଆପେ ଗୀତ ବାହାରି ପଡ଼େ, ତାହା ହିଁ ଲୋକଗୀତ। ସବୁ ଗୀତ ଲୋକଗୀତ ନୁହେଁ। ତାପରେ 4 ନମ୍ବର ଦେଇଛି, ଲୋକକବି ଅନୁଭୂତି ଅଭିଜ୍ଞତାର ଭିତ୍ତିଭୂମି ଉପରେ ଲୋକଗୀତ ରଚନା କରେ, ମାତ୍ର ତାହାର ଭୌଗୋଳିକ ଜ୍ଞାନ ନଥିବାରୁ ସେ ସୀମାରୁ ଅସୀମା ଆଡ଼କୁ ପ୍ରବାହିତ ହୁଏ। କାଳର ନିକଷରେ ବାରମ୍ବାର ପରୀକ୍ଷିତ ହୋଇ ସର୍ବଶ୍ରେଷ୍ଠ ସତ୍ୟକୁ ଗ୍ରହଣ କରିଥିବା ଲୋକଗୀତ ହୁଏ ସର୍ବକାଳିକ। ଅର୍ଥାତ୍ ନିଜର ଅଭିଜ୍ଞତା, ନିଜର ଅନୁଭୂତିକି ହିଁ ଲୋକମାନେ ଲୋକଗୀତରେ ଦର୍ଶାଇଥାନ୍ତି। 5 ନମ୍ବର ଦେଇଛି, ସବୁ ଲୋକଙ୍କ ମଧ୍ୟରେ ଲୋକଗୀତ ଆଦର ଲାଭ କରିଥିବାରୁ ଏହା ସର୍ବଜନୀନ। ସମସ୍ତେ ଏହାକୁ ଗ୍ରହଣ କରନ୍ତି, ସେଥିପାଇଁ ଏହା ସର୍ବଜନୀନ। 6 ନମ୍ବର ଦେଇଛି, ଲୋକ ଜୀବନ ରସ ପ୍ରାଚୁର୍ଯ୍ୟରେ ଏହା ମହନୀୟ। ତେଣୁ ଗବେଷକ ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି, ଏଇଟା ଆମର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। କ'ଣ କୁହନ୍ତି? ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର। ସାଧାରଣତଃ ଲୋକ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସାଧାରଣତଃ ଯେଉଁ ଲୋକମାନେ, ସେମାନେ କେବେ କଳ୍ପନା ବିଳାସୀ ନୁହନ୍ତି, କଳ୍ପନାରେ ଘୁରି ବୁଲନ୍ତି, ସେମାନେ ବାସ୍ତବର ପୂଜାରୀ। ଏ ଲୋକଗୀତରେ ହିଁ ବାସ୍ତବ କଥା କୁହାଯାଏ।
7 ନମ୍ବର ଦେଇଛି, ମାନବ ଜୀବନର ବିଶ୍ୱାସବୋଧ, ମାନବ ଜୀବନର ବହୁ ଅଭିଜ୍ଞତା ବିପୁଳ ଲେଖା ଦ୍ୱାରା ଲୋକଗୀତର କଳେବର ମହିମା ମଣ୍ଡିତ। ଅର୍ଥାତ୍ ମାନବ ଜୀବନରେ ଯାହା ଘଟିଛି, ଯାହା ଅଙ୍ଗେ ନିଭେଇଛନ୍ତି ଅଭିଜ୍ଞତା, ତାହା ହିଁ ଲୋକଗୀତରେ ରହିଛି। 8 ନମ୍ବର ଦେଇଛି, ଲୋକଗୀତରେ ଦୁଃଖ ଅଛି, ଦୈନ୍ୟ ଅଛି, ବ୍ୟଥା ଅଛି, ବେଦନା ଅଛି। ତେଣୁ ଡକ୍ଟର ଆଦିକାନ୍ତ ସାହୁ କହନ୍ତି କ'ଣ ନା, ଲୋକଗୀତ ଗୁଡ଼ିକରେ ମଣିଷ ଜୀବନରେ କେବଳ ସୁଖମୟ ଦିନ ଗୁଡ଼ିକ ରୂପାୟିତ ହୁଏ ତାହା ନୁହେଁ, ତା'ର ସଂଘର୍ଷମୟ ଜୀବନ ଓ ଦୁଃଖ ବିଷାଦ ଭରା କ୍ଳାନ୍ତିକର ପରିବେଶ ଏଥିରେ ବର୍ଣ୍ଣିତ। କେବଳ ମଣିଷ ଯେତେବେଳେ ଖୁସି ଥାଏ ସେତେବେଳେ ଗୀତ ଗାଏ, ସେତେବେଳେ ଖୁସି କଥା କୁହେ, ସେଇଟା ନୁହେଁ। ମଣିଷର ଦୁଃଖ ସମୟ ବା ସଂଘର୍ଷମୟ ସମୟ ମଧ୍ୟ ଏଇ ଲୋକଗୀତରେ ପ୍ରକାଶିତ ହୋଇଥାଏ। 9 ନମ୍ବର ଦେଇଛି, ଲୋକଗୀତ ଗୁଡ଼ିକରେ କ୍ଷତ ବିକ୍ଷତ ରସାଳ ଅନୁଭୂତି ଓ ସରଳ ପଦ ଗୁଡ଼ିକ ଅପୂର୍ବ ସାହିତ୍ୟିକ ସୌନ୍ଦର୍ଯ୍ୟରେ ଉଦ୍ଭାସିତ। କ୍ଷତ ବିକ୍ଷତ ସରଳ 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 ଶବ୍ଦରେ ନିଜର କ୍ଷତ ବିକ୍ଷତ ମନକୁ ନେଇ ମଧ୍ୟ ସେ ଲୋକମାନେ ଲୋକଗୀତ ଗାଇଥାନ୍ତି ବା ଲୋକଗୀତ ସୃଷ୍ଟି ହୋଇଥାଏ। 10 ନମ୍ବର ଦେଇଛି, ମହାକବିମାନଙ୍କର ରଚନା ଯେଉଁ ପରିମାଣରେ ସାମାଜିକ ଜୀବନକୁ ପ୍ରଭାବିତ ଓ ଅନୁପ୍ରାଣିତ କରେ, ଲୋକ ସାହିତ୍ୟ ମଧ୍ୟ ସେହି ଅନୁପାତରେ ପଲ୍ଲୀ ସଂସାରକୁ ଆଲୋଡ଼ିତ କରି ରଖିଥାଏ। ଯେମିତି ମହାକବିମାନେ ଯେଉଁ ଲେଖିଛନ୍ତି ସବୁ ଶ୍ଲୋକ ଗୀତ, ତାହା ଯେମିତି ସମାଜକୁ ପ୍ରଭାବିତ କରେ, ଲୋକଗୀତ ମଧ୍ୟ ସମାଜକୁ ସେତିକି ପ୍ରଭାବିତ କରେ। 11 ନମ୍ବର ଦେଇଛି, ସୁଖ ଓ ଦୁଃଖର ମଧୁମୟ ଅନୁଭୂତିକୁ ଲୋକଗୀତରେ ଝଙ୍କୃତ। ଲୋକମାନଙ୍କର ସୁଖ ଦୁଃଖ, ତାଙ୍କର ସଂଘର୍ଷ ସବୁ ଏ ଲୋକଗୀତରେ ଭରପୁର ହୋଇ ଅଛି। 12 ନମ୍ବର ଦେଇଛି, ଲୋକଗୀତ ପରି ନିର୍ଝରଣୀ ପରି ଅତ୍ୟନ୍ତ ସରଳ, କଳକଳ, ଛଳଛଳ ଏବଂ ସୁଦୂର ପ୍ରସାରୀ। ନିର୍ଝରଣୀ କହିଲେ ଝରଣା। ଝରଣା ଯେମିତି ବହୁ ଦୂରକୁ ଗତି କରେ କଳକଳ ଝଳଝଳ ହେଇ, ସେଇଭଳି ନିର୍ଝରଣୀ ହେଉଛି, ଝରଣା ହେଉଛି କି ଆମର ଲୋକଗୀତ। 3 ନମ୍ବର ଦେଇଛି କ'ଣ ନା, ଲୋକଗୀତିକା ଲୋକ ଜୀବନର ଅବିକଳ ପରିପ୍ରକାଶ। ଯାହା ଲୋକମାନେ କରନ୍ତି ତା'ର ଅବିକଳ ପରିପ୍ରକାଶ ହେଉଛି ଲୋକଗୀତ। ଲୋକଗୀତର ଭାଷା ଅତି ସରଳ ଅଥଚ ଭାବ ଗମ୍ଭୀର, ଶୈଳୀ ଆଡ଼ମ୍ବରହୀନ, ମାତ୍ର ଚିନ୍ତା ଓ ଚେତନା ସୁଦୂର ପ୍ରସାରୀ। ଏତେ ଶୈଳୀ ଆଡ଼ମ୍ବରେ ଅଳଙ୍କାରିକ ପ୍ରଦାନ କରି ଲେଖାଯାଏ ନାହିଁ, କିନ୍ତୁ ଭାବ ବହୁତ ଗଭୀର ଥାଏ, ଶୁଣିବାକୁ ମଧ୍ୟ ଭଲ ଲାଗେ, କହିବାକୁ ଅତି ସହଜ ହୋଇଥାଏ। 15 ନମ୍ବର ଦେଇଛି, ପଲ୍ଲୀ ଜୀବନକୁ ତନ ତନ କରି ବିଶ୍ଳେଷଣ କରି ଲୋକକବି ଯେଉଁ ସବୁ କବିତା ରଚନା କରେ, ତାହା ଗ୍ରାମ୍ୟ ଜୀବନର ମନ୍ମୟ ଆଲେଖ୍ୟ। ପଲ୍ଲୀ ସଙ୍ଗୀତ ଭିତରେ ଲୋକକବି ଓଡ଼ିଶାର ପ୍ରକୃତ ରୂପର ସନ୍ଧାନ ପାଏ। ଯେଉଁମାନେ ପଲ୍ଲୀ କବି ସବୁ ଥାଆନ୍ତି, ଆମର ପଲ୍ଲୀ ଗୀତି ଲେଖନ୍ତି, ସେମାନେ ଖାଲି ପଲ୍ଲୀର ଦୃଶ୍ୟ ଲେଖନ୍ତି, କିନ୍ତୁ ପଲ୍ଲୀ ଲୋକକବି ସେ ନିଜର ଅନୁଭୂତି ଲେଖେ। 16 ନମ୍ବର ଦେଇଛି, ପୁରାତନ ମଧ୍ୟରେ ନୂତନତ୍ୱର ସନ୍ଧାନ ଦିଏ ଲୋକଗୀତ। କାଳର ଅପ୍ରତିହତ ଗତିରେ ବରଂ ବନ୍ଧା ନ ପଡ଼ି ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରେ କିଏ? ଆମର ଲୋକଗୀତ। 17 ନମ୍ବର ଦେଇଛି, ଲୋକଗୀତ ନାସ୍ତି ଭିତରେ ଅସ୍ଥିର ସନ୍ଧାନ ଦିଏ। ତେଣୁ ଲୋକଗୀତ ପ୍ରାଚୀନ ପୁଣି ଚିର ନବୀନ। ପ୍ରାଚୀନ, ପୁରୁଣା, କିନ୍ତୁ ସବୁବେଳେ ନୂଆ। ଯେତେ ଶୁଣୁଥିବ, ମାନେ ଯେତେ ଆମେ ଶୁଣିବା ତାକୁ ସେତେ ନୂଆ ନୂଆ ଲାଗୁଥିବ ଆମକୁ, କିନ୍ତୁ ପୁରାଣ ସେଗୁଡ଼ା ସବୁ ପ୍ରାଚୀନ। 8 ନମ୍ବର ଦେଇଛି, ଲୋକଗୀତ ଅତୀତର ସାକ୍ଷୀ, ବର୍ତ୍ତମାନର ଆଖି, ଭବିଷ୍ୟତର ରକ୍ଷୀ। ଅତୀତର ସାକ୍ଷୀ, ଅତୀତର ସେ ସାକ୍ଷୀ ଦିଏ, ବର୍ତ୍ତମାନର ଆଖି, ବର୍ତ୍ତମାନ କ'ଣ ହେଉଛି ସେ ଦେଖେ, ଭବିଷ୍ୟତର ରକ୍ଷୀ ବା ମାନେ ଭବିଷ୍ୟତକୁ ରକ୍ଷାକାରୀ କିଏ? ଲୋକଗୀତ। 19 ନମ୍ବର ଦେଇଛି, ଲୋକଗୀତ ଗୁଡ଼ିକ କର୍ମ ବିମୁଖ ମାନବକୁ କର୍ମ ତତ୍ପର କରେ। ମୁଁ ଏବେ କହିଛି, ଯେତେବେଳେ ଆମେ କର୍ମରୁ କ୍ଳାନ୍ତ ହୋଇପଡ଼ୁ କି ଆମ ମନ ଦୁଃଖ ଥାଏ, ସେତେବେଳେ ଆମେ ଗୀତ ଗାଇବା ବା ଗୀତ ଶୁଣିବା ପସନ୍ଦ କରୁ, ଯାହାଫଳରେ କି ଆମେ କର୍ମ ତତ୍ପର ହୋଇ ଉଠେ। ନିରାଶ ହୃଦୟରେ ଆଶାର ସଞ୍ଚାର କରେ। ପିଲାମାନେ ଭଲସେ ଜାଣିଥିବେ, ଆମେ ଟିକେ ଲୋ ଫିଲ୍ କଲେ କି ଆମେ ପ୍ରାୟ ପିଲା ଯେତେବେଳେ ମନ ଦୁଃଖ ହୁଅନ୍ତି ଗୀତ ଶୁଣନ୍ତି। ଅର୍ଥାତ୍ ଗୀତ କ'ଣ କରେ? ଆମ ହୃଦୟରେ କ'ଣ ଆଶା ସଞ୍ଚାର କରେ, ଆମ ମନକୁ ଶାନ୍ତ କରାଏ, ଆମ ହୃଦୟରେ ଆଶା ସଞ୍ଚାର କରେ, ଆମକୁ ଭଲ ଲାଗେ ଗୀତ ଶୁଣିବା ଓ ବଞ୍ଚିବାକୁ ପ୍ରେରଣା ଦିଏ। 20 ନମ୍ବର ଦେଇଛି, ସମାଜକୁ ସୁସ୍ଥ ସୁନ୍ଦର ଗଢ଼ି ତୋଳିବାକୁ ଉତ୍ସାହିତ କରେ। ଜୀବନରେ ଭରିଦିଏ ସ୍ନେହ, ପ୍ରୀତି ଓ ମମତାର ଧାରା। ସମସ୍ତ କଳି, ଯେଉଁ ଆମର କଳି ରହିଛି, କଳୁଷ ରହିଛି, ହିଂସା ରହିଛି, ସେ ଭାବକୁ ଦୂର କରି ପ୍ରେମ ଭାବ ଭରିଦିଏ କି ଆମର ଗୀତ। ଜୀବନରେ ଭରିଦିଏ ସ୍ନେହ, ପ୍ରୀତି, ମମତାର ଧାରା। ଯଥାର୍ଥରେ ବିଚାର କଲେ ଓଡ଼ିଆ ଲୋକଗୀତିକା ଓଡ଼ିଆ ଜନଜୀବନର ପ୍ରସ୍ଫୁଟିତ କଳିକା ଏବଂ ଓଡ଼ିଶାର ସାମାଜିକ ଜୀବନର ଏକ ମୌଖିକ ଇତିହାସ। ତ ପିଲାମାନେ ନିହାତି ଭାବରେ କମେଣ୍ଟ କରି କହିବେ, କେବେ ଲୋକଗୀତି ସତରେ ବା ରିଆଲିଟିରେ କେବେ ଲୋକଗୀତ ଶୁଣିଛନ୍ତି ନିଜ ଗ୍ରାମରେ? ଯଦି ଶୁଣିଛନ୍ତି, କେଉଁ ଗୀତ? ବିଭିନ୍ନ ପ୍ରକାର ଗୀତ ଅଛି ଆମର, ନାଉରିଆ ଗୀତ, କୃଷକ ଗୀତ, ସବାରିଆ ଗୀତ, ଆମର ସୁଆରିଆ ଡାକ ଗୀତ, ଆମର ରହିଛି କ'ଣ କାନ୍ଦଣା ଗୀତ। ପ୍ରାୟ ପିଲାମାନେ କାନ୍ଦଣା ଗୀତ ଶୁଣିଥିବେ। ମୋତେ ନିହାତି ଏବେ କମେଣ୍ଟରେ ଜଣାଇବେ। ଲୋକଗୀତର ବୈଶିଷ୍ଟ୍ୟ। ତ ଲୋକଗୀତର ବୈଶିଷ୍ଟ୍ୟ କ'ଣ ନା, ଲୋକଗୀତ ସ୍ୱତଃସ୍ଫୂର୍ତ୍ତ, ଲୋକଗୀତ ସରଳ ଓ ସାବଲୀଳ, ଅତି ସୁନ୍ଦର ଭାବରେ ସରଳରେ, ଏତେ କ୍ଲିଷ୍ଟ ବି ନୁହେଁ ଯେ ବୁଝିବା କଷ୍ଟକର ହେବ, ଏମିତି କିଛି ଶବ୍ଦ ପ୍ରୟୋଗ କରାଯାଏ ନାହିଁ।
ଆଉ କ'ଣ ବୈଶିଷ୍ଟ୍ୟ ରହିଲା? ଲୋକଗୀତ ମୌଖିକ, ଏହା ମୁଖରୁ ମୁଖକୁ ଗତିଶୀଳ କହିଛି। 4 ନମ୍ବର ଦେଇଛି, ଲୋକଗୀତର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଲୋକଗୀତ ଜୀବନାନୁଭୂତିପୂର୍ଣ୍ଣ। 6 ନମ୍ବର, ଲୋକଗୀତର ବଚନ ବିଗ୍ଧତାର ଆଟୋପ ନୁହେଁ, ଅର୍ଥାତ୍ କୌଣସି କ୍ଲିଷ୍ଟ ଶବ୍ଦ ନଥାଏ। 7 ନମ୍ବର, ଅଳଙ୍କାରିଣୀରେ ଭାରାକ୍ରାନ୍ତ ନୁହେଁ, ଅଳଙ୍କାର ପ୍ରୟୋଗ କରାଯାଏ ନାହିଁ। 8 ନମ୍ବର ଦେଇଛି, ଲୋକଗୀତ ତୁଣ୍ଡରୁ ତୁଣ୍ଡକୁ ଗତି କରେ, ମୁଖରୁ ମୁଖକୁ ଗତି କରେ। 9 ନମ୍ବର ଦେଇଛି, ଲୋକଗୀତ ହୃଦୟସ୍ପର୍ଶୀ, ଲୋକଗୀତ ଆମ ହୃଦୟକୁ ହିଁ ଛୁଏଁ। 10 ନମ୍ବର ଦେଇଛି, ଲୋକଗୀତ ସଂକ୍ଷିପ୍ତ, ମାନେ ଛୋଟ। 11 ନମ୍ବର ଦେଇଛି, ଲୋକଗୀତ ପଲ୍ଲୀ ପ୍ରାଣତାରେ ପରିପୂର୍ଣ୍ଣ, ପଲ୍ଲୀ ପ୍ରାଣ ହିଁ ଲୋକଗୀତରେ ଅଧିକାଂଶ ଥାଏ। ଲୋକଗୀତ ନୃତ୍ୟ ନୁହେଁ, ଗଣର କବିତା, ଜଣଙ୍କର ନୁହେଁ, ସମସ୍ତଙ୍କର କବିତା। ଲୋକଗୀତର ଭାଷା ସରଳ, ଲୋକ ଜୀବନର ମର୍ମବାଣୀ ଲୋକଗୀତରେ ରୂପ ପାଇ। 15 ନମ୍ବର ଦେଇଛି, ଏହା ଲୋକ ବିଶ୍ୱାସର ପଟ୍ଟଚିତ୍ର। ଲୋକଗୀତ ବିବିଧ ରସ ଓ ଭାବରେ ଐଶ୍ୱର୍ଯ୍ୟମୟୀ। ଜୀବନର ପ୍ରତ୍ୟେକଟି କଥା ଓ ବାର୍ତ୍ତା ଏହାର କଳେବରକୁ ମଣ୍ଡିତ କରିଛି। ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଏଥିରେ କେବଳ ଜୀବନର କଥା ହିଁ କହିଛି। ଜୀବନବାଦୀ ଯିଏ ସାହିତ୍ୟ ଲୋକ କବି, ସେ କେବଳ ଜୀବନ କଥା ହିଁ ଏଥିରେ କହିଛି। କଳ୍ପନା, ଅବାସ୍ତବତାର ଉଦାହରଣ ଏଥିରେ ବିରଳ, ଅର୍ଥାତ୍ ଅବାସ୍ତବତା, କଳ୍ପନା ଏଥିରେ ନାହିଁ କହିଲେ ଚଳେ। ଇତିହାସ, ପୁରାଣ, ଭୂଗୋଳ, ବିଶ୍ୱାସବୋଧ, ଐତିହ୍ୟ ସମସ୍ତ ଅପୂର୍ବ ସମ୍ମିଶ୍ରଣରେ ଏହି ଲୋକଗୀତ କ'ଣ ମଣ୍ଡିତ। ବିଶ୍ୱାସବୋଧ ରହିଛି, ଭୂଗୋଳ ରହିଛି, ପୁରାଣ ରହିଛି, ଐତିହ୍ୟ ରହିଛି, ସବୁଥିରେ ପରିପୂର୍ଣ୍ଣ ଆମର ଲୋକଗୀତ। ଇଏ ଥିଲା ଆମର ଲୋକଗୀତର ସଂଜ୍ଞା ସ୍ୱରୂପ, ତାର ବୈଶିଷ୍ଟ୍ୟ। ଆମେ ନେକ୍ସଟ କ୍ଲାସ୍ରେ ଲୋକଗୀତର ପ୍ରକାରଭେଦ ରହି ଦେଖିବା, ଯାହାକି ବହୁତ ଲଙ୍ଗ କୋଶ୍ଚିନ୍ଟା, ବଡ଼ ଲଙ୍ଗ କୋଶ୍ଚିନ୍ଟା, ଯାହାକୁ 2 3ଟା କ୍ଲାସ୍ ଲାଗିବ ବୁଝିବା ପାଇଁ। ଲୋକଗୀତର ପ୍ରକାରଭେଦ ଡାଇଗ୍ରାମ କରିଦେଲେ ପିଲାମାନେ ସହଜରେ ବୁଝିପାରିବେ। ତ ପ୍ରଥମେ ଆମେ ଡାଇଗ୍ରାମ ଦେଖିଦେବା, ତାପରେ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ, ତା ସହିତ କ'ଣ କ'ଣ ନୋଟ୍ ଦରକାର ମଧ୍ୟ କମେଣ୍ଟ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।